ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ପନିର ଭୁଜିଆ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ପନିର ଭୁଜିଆ ବନେଇବା ପାଇଁ ଏସବୁ ସାମଗ୍ରୀ। ପନିରକୁ ଏ ସାଇଜ୍ର ନେଇଯାଇଛି। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଦାକୁ ଗ୍ରେଟ୍ କରି ନେଇଛି, କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ନେଇଛି, ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ଫ୍ରେଶ୍ ଧନିଆ ପତ୍ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ମେଥି। ପନିରକୁ ଏବେ ଗ୍ରେଟ୍ କରିନେବା। ତାର ଯେତିକି ରହିଲା ଆଉ ତାକୁ ଚକଟି ନେବା ଭଲ ଭାବରେ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। କଡ଼େଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେବି। ଅଦାକୁ ଯେଉଁ ଗ୍ରେଟ୍ କରିନେଇଥିଲି ତାକୁ ଏବେ ପକାଇଦେବି। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଅଦା ମୋର ଭାଜି ହେଇଗଲାଣି। ଛୋଟ ଛୋଟ ଟମାଟୋ ଯେଉଁ କାଟିଥିଲି ତାକୁ ବି ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ସିଝି ହେଇଗଲାଣି। କ୍ୟାପ୍ସିକମ୍କୁ ଯେଉଁ ଛୋଟ ଛୋଟ କାଟିଥିଲି ତାକୁ ଏବେ ପକାଇଦେବି 2 ଚାମଚ। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ପନିରକୁ ଯେଉଁ ଗ୍ରେଟ୍ କରିଥିଲି ତାକୁ ଏବେ ପକାଇଦେବି। ହଳଦୀ ପାଉଡ଼ର 1 ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଚାମଚ। ଏଇଟା ରାଗ କମ୍ ଥାଏ, କଲର୍ ଭଲସେ ହେଇଥାଏ। 1 ଚାମଚ ଧନିଆ ପାଉଡ଼ର, କସ୍ତୁରୀ ମେଥି କିଛି, ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ମିକ୍ସ କରିନେବା। ଲୋ ମିଡ଼ିୟମରେ ରଖିକି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ପନିର ଭୁଜିଆ ମୋର ହେଇ ଆସିଲାଣି। ଫ୍ରେଶ୍ ଧନିଆ ପତ୍ର ପକାଇଦେବି। ତାକୁ ଏବେ ମିକ୍ସ କରିନେବି। ଦେଖନ୍ତୁ, ପନିର ଭୁଜିଆ ମୋର ହେଇଗଲାଣି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲିଦେବା। ଆପଣମାନେ ଭାତ ସହିତ, ରୁଟି ସହିତ ପନିର ଭୁଜିଆ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣାଇବେ।
ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।